ମହୋତ୍ସବ 2017ର ସଫଳ ରୂପାୟନ ହେଇଛି। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ପଞ୍ଚୁପାଣ୍ଡବ ମହୋତ୍ସବକୁ ଦ୍ୱିତୀୟ ବର୍ଷ ପାଇଁ ଆମେ ସଫଳ ରୂପେ, ସୁଚାରୁ ରୂପେ ସମାପ୍ତ କରିବାକୁ, କିଛି ସମୟ ପରେ ସମାପ୍ତ କରିବାକୁ ଯାଉଛୁ। ଏଥିପାଇଁ ଯେଉଁ ବୁଦ୍ଧିଜୀବୀ, ଅଞ୍ଚଳର ସମାଜସେବୀ, ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କର ସହଯୋଗ ଆମକୁ ସାଥ ଦେଇଛି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି। ଧନ୍ୟବାଦ ଜଣାଇବାକୁ ଚାହିଁବି ଦ୍ୱିତୀୟ ବର୍ଷ ପଞ୍ଚୁପାଣ୍ଡବ ମହୋତ୍ସବକୁ ସଫଳ କରିଥିବା ନୂଆଗାଁର ସମସ୍ତ ଯୁବପିଢ଼ି, ସମସ୍ତ ସଂସ୍କୃତି ପ୍ରେମୀ ଭାଇ ଭଉଣୀମାନଙ୍କୁ। ଧନ୍ୟବାଦ ଜଣାଇବାକୁ ଚାହିଁବି ଯେଉଁମାନେ ପଲ୍ଲୀଶ୍ରୀ ମେଳାକୁ ଦ୍ୱିତୀୟ ଥର ପାଇଁ ସଫଳ ରୂପାୟନ କରିଛନ୍ତି। ଧନ୍ୟବାଦ ଜଣାଇବାକୁ ଚାହିଁବି ଓରମାସର କୋର୍ଡିନେଟରଙ୍କୁ, ଯିଏ ନୂଆଗାଁ ଭଳି ଗୋଟେ ଜାଗାରେ ସଫଳ ରୂପେ ଏତେ ବଡ଼ ପଲ୍ଲୀଶ୍ରୀ ମେଳାର ଆୟୋଜନ କରିଛନ୍ତି। ଧନ୍ୟବାଦ ଜଣାଇବାକୁ ଚାହିଁବି ଯାହାଙ୍କ ସହଯୋଗରେ ପଞ୍ଚୁପାଣ୍ଡବ ମହୋତ୍ସବର ମୂଳଭିତ୍ତି ପଡ଼ିଥିଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟଙ୍କୁ। ଧନ୍ୟବାଦ ଜଣାଇବାକୁ ଚାହିଁବି ଆଜିର ସଭାର ସମସ୍ତ ଅତିଥି ଯଥା ନୂଆଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀ ଗଜିଭାଇ ମହୋଦୟ, ଶ୍ରୀ ବିଜୟ ନାୟକ ମହୋଦୟ ଏବଂ ଶିଶିର ଭାଇ ମହୋଦୟ, ନସ ଭାଇ ମହୋଦୟ ଏବଂ ଆପଣଙ୍କର ପ୍ରିୟ ଜ୍ଞାନ ଭାଇ। ଆଜି ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଟି ରମେଶ ଚନ୍ଦ୍ର ମାଝୀ ମହୋଦୟ। ଧନ୍ୟବାଦ ଜଣାଇବାକୁ ଚାହିଁବି ମାନନୀୟ ଚେୟାରମ୍ୟାନ ଶ୍ରୀ ଅନ୍ତର୍ଯାମୀ ସ୍ୱାଇଁ ମହୋଦୟ। ଧନ୍ୟବାଦ ଜଣାଇବାକୁ ଚାହିଁବି ଅଞ୍ଚଳର ଜିଲ୍ଲା ପରିଷଦ ତଥା ଆମ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ସୁଦୀପ ଭାଇ। 3 ଦିନ ଧରି ମଞ୍ଚକୁ ସୁଚାରୁ ରୂପେ ସଂଯୋଜନା କରିଥିବା ସମସ୍ତ ସଂଯୋଜକ ଏବଂ ଆଜି ସଭାରେ ଉପସ୍ଥିତ ନୂଆଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷ, ସଭାକୁ ସଂଯୋଜନ କରିଥିବା ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇ ଓ ଭଉଣୀମାନଙ୍କୁ ଏବଂ ସବୁ ଏଇଠି ଉପସ୍ଥିତ ଯେଉଁମାନଙ୍କ ଯୋଗୁଁ ଆଜି ପଞ୍ଚୁପାଣ୍ଡବ ମହୋତ୍ସବ 2017 ଆମେ ସଫଳ ହେଲା ବୋଲି ଅନୁଭବ କରିପାରୁଛୁ ଏବଂ ଏତେ ସଂଖ୍ୟାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ଭାଇ ଭଉଣୀ ଏବଂ ସମସ୍ତ ଗୁରୁଜନମାନଙ୍କୁ, ଯେଉଁମାନଙ୍କର ସହଯୋଗ, ଯେଉଁମାନଙ୍କ ଉଦ୍ୟମରେ ଆଜିର ପଞ୍ଚୁପାଣ୍ଡବ ମହୋତ୍ସବ ଦ୍ୱିତୀୟ ବର୍ଷର ଉଦ୍ଯାପନୀ ସନ୍ଧ୍ୟାକୁ କିଛି ସମୟ ପରେ ଅତିକ୍ରମ କରିବାକୁ ଚାହୁଁଛି। ଆଶା କରିବୁ ଆପଣମାନଙ୍କର ଏହି ସହଯୋଗ, ଆପଣମାନଙ୍କର ଶୁଭାଶୀର୍ବାଦକୁ ନେଇ ସମସ୍ତଙ୍କୁ ପାଥେୟ କରି ଆମେ ନିଶ୍ଚୟ ଭାବରେ ଆଗାମୀ ଦିନରେ ପଞ୍ଚୁପାଣ୍ଡବ ଦ୍ୱିତୀୟ, ତୃତୀୟ ପଞ୍ଚୁପାଣ୍ଡବ ମହୋତ୍ସବକୁ ପୁଣି ଥରେ ସଫଳ ରୂପାୟନ କରିବୁ ଏବଂ ଆଜି ଯେତିକି ଲୋକ ସମାଗମ ହୋଇଛନ୍ତି, ତାର ତିନି ଗୁଣ ଲୋକଙ୍କୁ ତୃତୀୟ ପଞ୍ଚୁପାଣ୍ଡବ ମହୋତ୍ସବରେ ସମାଗମ କରାଇବୁ। ଏଇ ଆଶା, ଏଇ ବିଶ୍ୱାସ ନେଇ ଆଜିର ପଞ୍ଚୁପାଣ୍ଡବ ମହୋତ୍ସବର ଉଦଯାପନୀ ସଭାକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚୁପାଣ୍ଡବ।